ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କିଏ ବି ଆସିଛନ୍ତି, ସମସ୍ତଙ୍କୁ କହିବେ ଆମ ମନ୍ଦିରକୁ ତାରା ତାରିଣୀ ମନ୍ଦିର ଭଳିଆ କରନ୍ତୁ ବୋଲି କହୁଛନ୍ତି। ଗଞ୍ଜାମ ପାଇଁ ଗର୍ବ କି ନାହିଁ? ପୁରୁଷୋତ୍ତମପୁର ବ୍ଲକରେ ଥିବା ଗୁପ୍ତେଶ୍ୱର ମନ୍ଦିର, ଆଠଗଡ଼ ପାଟଣାରେ ଥିବା ଜଗନ୍ନାଥ ମନ୍ଦିର ସୂର୍ଯ୍ୟନଗର ବ୍ଲକରେ ଏବଂ ବେଗୁନିଆପଡ଼ା ବ୍ଲକରେ ଥିବା ସିଦ୍ଧେଶ୍ୱର ମନ୍ଦିର, ଏ ସବୁ ମନ୍ଦିରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି ପୁରା ରୂପାନ୍ତରୀକରଣ କରିବା ପାଇଁ। ଆପଣମାନଙ୍କ ସମସ୍ତଙ୍କର ସହଯୋଗ ମୁଁ କାମନା କରୁଛି। ପାଇପ୍ ଜରିଆରେ ଘର ଘରରେ ପହଞ୍ଚିବା ପାଇଁ କାମ କରିଛନ୍ତି, ଘର ଘରରେ ପହଞ୍ଚିବା ପାଇଁ। ଏଇଥିପାଇଁ 1500 କୋଟି ଟଙ୍କା ଖର୍ଚ୍ଚ ହେଉଛି। ବେଗୁନିଆପଡ଼ା ବ୍ଲକରେ 17ଟି ପଞ୍ଚାୟତ ପାଇଁ ସାଲିଆ ଡ୍ୟାମରୁ ପାଣି ଆସିବ। ସେଇଥିପାଇଁ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ 70 କୋଟି ଟଙ୍କା ଦଉଛନ୍ତି। କୋଦଲା ଏନ୍ଏସିରେ ଥିବା ହସ୍ପିଟାଲକୁ 5Tରେ ସାମିଲ କରିକି ଆମ ହସ୍ପିଟାଲରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ଡାକ୍ତର ଘନଶ୍ୟାମ ମିଶ୍ରା ସଂସ୍କୃତ କଲେଜ, କବି ସୂର୍ଯ୍ୟ ବଳଦେବ ବିଜ୍ଞାନ ମହାବିଦ୍ୟାଳୟ, ଲକ୍ଷ୍ମୀ ନାରାୟଣ ଡିଗ୍ରୀ କଲେଜ କୋଦଲା, ଜନତା ବିଜ୍ଞାନ ମହାବିଦ୍ୟାଳୟ। ଏବେ ଆପଣଙ୍କର କଲେଜ ଏବଂ ହାୟର ସେକେଣ୍ଡାରୀ ଏବେ ଯୋଉ ବି ମୁଁ ପଢ଼ିଲି, ସବୁକୁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ 5Tରେ ସାମିଲ କରିଛନ୍ତି। 6 ମାସ ଭିତରେ ନୂଆ ବର୍ଷରେ ପିଲା ସବୁ ନୂଆ କ୍ଲାସରୁମରେ ପାଠ ପଢ଼ିବେ, ଠିକ ହେ?